ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଖୋଳତାଡ଼ କରିବ ସିବିଆଇ। ତଦନ୍ତ ଭାର ହସ୍ତାନ୍ତର କଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ଆଶଙ୍କାରେ ବାତିଲ ହେଲା ନିଟ୍ ପିଜି ପରୀକ୍ଷା। ଏନ୍ବିଇଏମ୍ଏସ୍ ଦ୍ୱାରା କରାଯାଇଥାନ୍ତା computer based test. NTA DG ପଦରୁ ହଟିଲେ ସୁବୋଧ କୁମାର ସିଂ। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖାରୋଲାଙ୍କୁ ଅତିରିକ୍ତ ଦାୟିତ୍ୱ। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ରୂପସାର ନିକଟରେ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ଧକ୍କା ଦେଇ ଜଳିଗଲା 108 ଆମ୍ବୁଲାନ୍ସ। ରୋଗୀ ସମେତ 6 ଗୁରୁତର ମେଡିକାଲରେ ଭର୍ତ୍ତି। ବସ୍ତା ଡାକ୍ତରଖାନାରୁ ରୋଗୀ ନେଇ ବାଲେଶ୍ୱର ଯିବାବେଳେ ଅଘଟଣ, 2 ଜଣଙ୍କୁ କଟକ ସ୍ଥାନାନ୍ତର। ବାରିପଦାରେ ଦ୍ୱିତୀୟ ଦିନରେ ବସ୍ ଧର୍ମଘଟ। ଗଡୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ଡାକରା ଦେଇଛି ମୟୂରଭଞ୍ଜ ବସ୍ ମାଲିକ ସଂଘ। ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ପୋଲିସ ସୁରକ୍ଷା ଭିତରେ ଚାଲୁଛି ଲକ୍ଷ୍ମୀ ବସ୍। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି। ସକାଳ 5ରୁ ଦିନ 2ଟା ଯାଏ ହଟିଲା କର୍ଫ୍ୟୁ। ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ରାତି 9ଟା ପର୍ଯ୍ୟନ୍ତ କଟକଣା କୋହଳ। ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଗତ ସୋମବାର ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଦୈତାପତି ସେବାୟତଙ୍କ ଦ୍ୱାରା ଚାଲିବ ଗୁପ୍ତ ଉପଚାର। ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। 13 ଦିନ ପର୍ଯ୍ୟନ୍ତ ଚାଲିବ ଦର୍ଶନ। କ୍ଷୀରି ଭୋଗ ପାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ। ରାଜ୍ୟର 24 ଜିଲ୍ଲାରେ ବ୍ୟାପ୍ତ ହେଲାଣି ମୌସୁମୀ। ଖୁବ୍ ଶୀଘ୍ର ବାକି 6 ଜିଲ୍ଲାରେ ମୌସୁମୀ ଛୁଇଁବା ସମ୍ଭାବନା। ଆଗୁଆ ମୌସୁମୀ ଆସିବା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ। 27 କିମ୍ବା 28ରେ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ 26ରୁ ବଢ଼ିବ ବର୍ଷାର ପରିମାଣ।